ନମସ୍କାର, ତପସ୍ୟା ଖବରକୁ ସ୍ୱାଗତ। କରୋନା ମହାମାରୀ ପ୍ରଭାବରେ ଦେଶର ଆର୍ଥିକ ଅବସ୍ଥା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ବିଭିନ୍ନ ବଦାନ୍ୟ ବ୍ୟକ୍ତି, ସ୍ୱେଚ୍ଛାସେବୀ ସଂଗଠନମାନେ ଦେଶର ଏ ପରିସ୍ଥିତିରେ ଆର୍ଥିକ ସହାୟତା ଯୋଗାଇଥିବା ଦେଖିବାକୁ ମିଳିଛି। ଧାମନଗର ବ୍ଲକ ଡୋବଲ ପଞ୍ଚାୟତ ସୋଧ ଗ୍ରାମର ବର୍ଷିୟାନ ସାମାଜିକ କର୍ମୀ ରମାକାନ୍ତ ପତି ଓ ପତ୍ନୀ ସୁଧାଙ୍ଗନା ପତିଙ୍କ ବିବାହ_ବାର୍ଷିକ_ସ୍ୱର୍ଣ୍ଣ_ଜୟନ୍ତୀ_ଉପଲକ୍ଷେ କରୋନା ମହାମାରୀ ଅସମୟରେ ଏକ ନିଆରା ଢଙ୍ଗରେ ପାଳନ କରିଛନ୍ତି। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 10,000 ଟଙ୍କାର ଚେକ୍ ଧାମନଗର ତହସିଲଦାର ରାଧାକାନ୍ତ ବାରିକଙ୍କ ଦ୍ୱାରା ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ସରପଞ୍ଚ ଅସିତ ରଞ୍ଜନ ନନ୍ଦ, ପୂର୍ବତନ ସମିତି ସଭ୍ୟ ସୁଶାନ୍ତ ପଣ୍ଡା, ସାମାଜିକ କର୍ମୀ କୃଷ୍ଣଚନ୍ଦ୍ର ପତି ଓ ପ୍ରତାପ ମହାନ୍ତି ପ୍ରମୁଖ ଉପସ୍ଥିତିରେ ଏହି ଚେକ୍ ପ୍ରଦାନ କରିଛନ୍ତି। ରମାକାନ୍ତ ପତିଙ୍କ ଏପରି କାର୍ଯ୍ୟକୁ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ଓ ଧାମନଗରର ବିଜୁ ଜନତା ଦଳର ସଭାପତି ଉମେଶ ଚନ୍ଦ୍ର ମହାନ୍ତି ସାଧୁବାଦ ଜଣାଇଛନ୍ତି। ଧାମନଗରରୁ ରିପୋର୍ଟର ସୌମ୍ୟରଞ୍ଜନ ମହାପାତ୍ରଙ୍କ ସହ ତପସ୍ୟା ଖବର। ନମସ୍କାର।